ଅନ୍ୟତମ ଶୈବପୀଠ ବକ୍ରେଶ୍ୱର ମନ୍ଦିରରେ ଲକ୍ଷାଧିକ ଟଙ୍କାର ଚୋରି। ଖଇରା ଥାନା ଅଧୀନରେ ସିରିଜ ମନ୍ଦିର ଲୁଟ୍। ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ସମେତ ଟଙ୍କା ଲୁଟ୍। ଏବେ ଲୁଟେରାଙ୍କ ଟାର୍ଗେଟରେ ମନ୍ଦିର। ଲୁଟେରାଙ୍କ ପାଖେ ନା ଅଛି ଭୟ, ନା ଅଛି ଡର। ପୋଲିସକୁ ଚକମା ଦେଖାଇ ନୂଆ ଷ୍ଟାଇଲରେ ଚୋରି। ଖଇରା ଥାନା ଟିପିସି ଗଡ଼ିଆ ଗ୍ରାମରେ ଥିବା ପୁରାତନ ଶୈବପୀଠ ବାବା ବକ୍ରେଶ୍ୱର ମନ୍ଦିରରେ ଚୋରି। ବିଳମ୍ବିତ ରାତିରେ ତାଲା ଭାଙ୍ଗି ଚୋରି ହୋଇଥିବା ସୂଚନା। ସୁନା ଅଳଙ୍କାର ସମେତ ହୁଣ୍ଡି ଭାଙ୍ଗି ଲୁଟି ନେଲେ। ଏମିତି ବି ବାବାଙ୍କ ସୁନା ଓ ରୂପା ନାଗକୁ ନେବା ପାଇଁ ପଛାଇଲେ ନାହିଁ। ଉକ୍ତ ଗ୍ରାମରେ ଥିବା ଲକ୍ଷ୍ମୀନାରାୟଣ ମନ୍ଦିରରୁ ରୂପାର ମୁକୁଟ, ଦୁର୍ଗା ମନ୍ଦିରରୁ ମୁକୁଟ, ଶନି ମନ୍ଦିରରୁ କୋଠ ଭଣ୍ଡାର, ପାର୍ବତୀ ମନ୍ଦିରରୁ ମାଙ୍କ ମୁକୁଟ ମଧ୍ୟ ହୋଇଛି ଚୋରି। ସେହିପରି ଭାବେ ସିମୁଳିଆ ଥାନା ଆନ୍ଦପୁର ଗ୍ରାମରେ ରଘୁନାରାୟଣ ମନ୍ଦିରରେ ତାଲା ଭାଙ୍ଗି ସୁନା ମୁକୁଟ ସମେତ ବିଭିନ୍ନ ଅଳଙ୍କାର ସମେତ ଟଙ୍କା ଲୁଟ୍ ହୋଇଥିବା ନେଇ ମନ୍ଦିର କମିଟି ପକ୍ଷରୁ ସୂଚନା ମିଳିଛି। ଲୁଟେରା ସିସିଟିଭି ତାରଗୁଡ଼ିକ କାଟି ଦେଇଥିବା ଦେଖିବାକୁ ମିଳିଛି। ଖବର ପାଇ ଖଇରା ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ସହିତ ଛାନଭିନ ଆରମ୍ଭ କରିଛି।
ପରିଚୟ ଦେବେ ଟିକେ।
ମୁଁ ବରେନ୍ଦ୍ର କୁମାର ପାଣି, ଶ୍ରୀ ଶ୍ରୀ ବାବା ବକ୍ରେଶ୍ୱର ପରିଚାଳନା କମିଟିର ସମ୍ପାଦକ ଅଟେ।
ଆଚ୍ଛା, କ'ଣ ଟିକେ କହିବେ, ଆଜି ମନ୍ଦିର କ'ଣ ହେଇଛି ଟିକେ?
ମନ୍ଦିରର ଗତକାଲି ରାତିରେ ଚୋରି ହେଇଛି। ଆମେ ବଡ଼ି ଭୋରୁ ଯେଉଁମାନେ ଏଠି ମନ୍ଦିରକୁ ଆସନ୍ତି ସଫାସଫି କରିବା ପାଇଁ, ସେଇମାନେ ପ୍ରଥମେ ଦେଖିଲେ ଯେ 4 ଫିଟ ଗେଟ୍ ଭଙ୍ଗା ହେଇଛି, ଚାବି ବି ଗୋଟିଏ ନାହିଁ। ସେମାନେ ଆମକୁ ଫୋନ୍ କଲେ। ଆମେ ଆସିକି ତତ୍କ୍ଷଣାତ ପହଞ୍ଚିଲୁ, ପରିଚାଳନା କମିଟିର ମେମ୍ବରମାନଙ୍କୁ ଜଣାଇଲୁ ଏବଂ ଜନସାଧାରଣମାନେ ବି ଆସିକି ପହଞ୍ଚିଲେ। ଆଉ ମନ୍ଦିରର ଯେଉଁମାନେ ପାଳି ପୁରୋହିତ ଯେଉଁମାନେ ଅଛନ୍ତି, ସେମାନେ ଆସି ପହଞ୍ଚିଲେ। ସମସ୍ତଙ୍କ ଉପସ୍ଥିତିରେ ଆମେ ଦେଖିଲୁ ଆଉ ମା ପାର୍ବତୀଙ୍କ ମନ୍ଦିର ଭଙ୍ଗା ହେଇଛି, ଆଉ ମା ଦୁର୍ଗାଙ୍କର ମନ୍ଦିର ଭଙ୍ଗା ହେଇଛି, ତାପରେ ଲକ୍ଷ୍ମୀନାରାୟଣ ମନ୍ଦିର ଭଙ୍ଗା ହେଇଛି, ଗର୍ଭଗୃହର ମଧ୍ୟ ଚାବି ଭଙ୍ଗା ହେଇଛି। ସବୁ ଅଳଙ୍କାର ଯାହା ଥିଲା ପ୍ରଭୁଙ୍କର, ମାଆଙ୍କର ସବୁ ଅଳଙ୍କାର ସବୁ ଲୁଟ୍ ହେଇଛି। ଆଉ ତା ସଙ୍ଗେ ସଙ୍ଗେ ଶନି ମନ୍ଦିର ଆଗରେ ଥିବା କୋଠ ଭଣ୍ଡାର, ତାକୁ ମଧ୍ୟ ଭାଙ୍ଗିକି ନେଇଯାଇଛନ୍ତି। ଇଏ ସମସ୍ତ ମନ୍ଦିରର ଆସବାବପତ୍ର ଲଗାଇକି ଅନୁମାନ 4 ଲକ୍ଷ ଟଙ୍କାର ଉର୍ଦ୍ଧ୍ୱ ହେବ ଅଳଙ୍କାର ସମେତ ଯାଇଛି। ଆଉ ଆମେ ଯେଉଁ ସିସିଟିଭି କ୍ୟାମେରା ଲଗାଇଥିଲୁ, ସେ ସିସିଟିଭି କ୍ୟାମେରା ଆଠଟି ଲାଗିଥିଲା, ତାକୁ ସବୁ ଚାବି କାଟି ଦେଇକି ସବୁ ବନ୍ଦ କରିଦେଇଛନ୍ତି।